ଗଞ୍ଜାମ ଜିଲ୍ଲାରେ କ୍ରମାଗତ ଭାବେ କରୋନା ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣ ସଂଖ୍ୟା ଯେଉଁଭଳି ଭାବେ ବଢ଼ି ଚାଲିଛି, ତାହା ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। କରୋନାକୁ ଆୟତ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ଲକଡାଉନ, ସଟଡାଉନ ଭଳି ଅନେକ ନିୟମ ମଧ୍ୟ ଘୋଷଣା କରୁଛନ୍ତି। ତେବେ ଏନେଇ ସୋରଡ଼ା ଏନ୍ଏସିରେ ଲଗାତାର ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହେଉଥିବାରୁ ସିଧାସଳଖ ଗୋଷ୍ଠୀ ସଂକ୍ରମଣକୁ ଆଶଙ୍କା କରି ଗଞ୍ଜାମ ଜିଲ୍ଲାପାଳ ସୋରଡ଼ା ଏନ୍ଏସିକୁ ଆଜିଠାରୁ 13/7/20 ଯାଏଁ, ଅର୍ଥାତ୍ 6 ଦିନିଆ ସଟଡାଉନ ଘୋଷଣା କରିଛନ୍ତି। ଏହି ସମୟରେ କେବଳ ମେଡିକାଲ ସେବା ବ୍ୟତୀତ ଅନ୍ୟ କୌଣସି ସେବା ବନ୍ଦ ରହିବ। ସୋରଡ଼ା ସହରରେ କେତେକ ସାହିକୁ କଣ୍ଟେନମେଣ୍ଟ ଜୋନ୍ ଏବଂ ଅନେକ ସାହିକୁ ବଫର ଜୋନ୍ ଭାବରେ ଘୋଷଣା କରାଯାଇଛି। ସମସ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଥିଲା ବେଳେ ଏନେଇ ଅଧିକା ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ।
ବର୍ତ୍ତମାନ ସାରା ରାଜ୍ୟରେ କରୋନାକୁ ନେଇକି ଏକ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି। ତ ଖାସ କରି ଯଦି କହିବାକୁ ଯିବା ଆମ ରାଜ୍ୟର ଗଞ୍ଜାମ ଜିଲ୍ଲା, ତ ପ୍ରତ୍ୟେକ ଦିନ ଗଞ୍ଜାମ ଜିଲ୍ଲାରେ ଯେଉଁ ହାର ଥିଲା, କରୋନା ସଂକ୍ରମଣଙ୍କ ହାର 2ରୁ 5 ଥିଲା, ବର୍ତ୍ତମାନ ତାହା 150ରୁ 200ରେ ଯାଇକି ପହଞ୍ଚିଛି। ତ ଗତକାଲିଠୁ ଜିଲ୍ଲାପାଳ ସୂଚନା ଦେଇଥିଲେ, ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଥିଲେ ଆଉ ପ୍ରେସ୍ କନଫରେନ୍ସ ମାଧ୍ୟମରେ ମଧ୍ୟ ସୂଚନା ଦେଇଥିଲେ କି ସମଗ୍ର ଗଞ୍ଜାମ ଜିଲ୍ଲାରେ ଯେଉଁ ରେପିଡ୍ ଟେଷ୍ଟିଂ କରାଯିବ, ଘରକୁ ଘର ବୁଲାଯିବ, ଯାହାକୁ ନେଇକି ପାଖାପାଖି 200 ଜଣଙ୍କୁ ନେଇକି ଦୁଇଟି ଟିମ୍ ଗଠନ କରାଯାଇଛି। 100 ଜଣ କରିବେ ସହରାଞ୍ଚଳରେ ଆଉ ବାକି 100 ଜଣ କରିବେ ଗ୍ରାମାଞ୍ଚଳରେ। ତ ଏସବୁ ନିୟମ ପାଇଁ କମ୍ପ୍ଲିଟ୍ 8 ତାରିଖରୁ 13 ତାରିଖ ଯାଏଁ ଯେଉଁ 5ରୁ 6 ଦିନ ଯାଏଁ, 6 ଦିନର ଯେଉଁ ସଟଡାଉନ୍ ଡିକ୍ଲେୟାର କରାଯାଇଥିଲା, ଏହାକୁ ନେଇକି ପ୍ରତ୍ୟେକ ଥାନା ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା କି ସଟଡାଉନକୁ କଡ଼ାକଡ଼ି ପାଳନ କରାଯିବ ଆଉ କୌଣସି ଏସେନ୍ସିଆଲ ସର୍ଭିସକୁ ଛାଡ଼ିକି ଅନ୍ୟ କୌଣସି ଲୋକଙ୍କୁ ବାହାରକୁ ବାହାରିବାକୁ ଦିଆଯିବ ନାହିଁ, ଯାହାଦ୍ୱାରା ଯେଉଁ ସ୍ଥାନୀୟ ଅଞ୍ଚଳର ଯେଉଁ ହେଲ୍ଥ କର୍ମଚାରୀ ଅଛନ୍ତି, ଆଶା ହେଉ କି ଅଙ୍ଗନବାଡ଼ି ହେଉ କି ଏଏନ୍ଏମ୍, ଯେଉଁମାନେ ସ୍ୱାସ୍ଥ୍ୟ ଯାଞ୍ଚ କରିବେ ଘରକୁ ଘର ବୁଲି, ସେମାନଙ୍କର କାର୍ଯ୍ୟରେ କୌଣସି ପ୍ରକାର ଅସୁବିଧା ହେବନି। ତ ବର୍ତ୍ତମାନ ଆମେ ଗଞ୍ଜାମ ଜିଲ୍ଲା ସୋରଡ଼ାରେ ପହଞ୍ଚିଛୁ। ତ ଏଠିକାର ଦୃଶ୍ୟ ଦେଖିପାରୁଥିବେ ଆପଣ, ଏଠି ପୋଲିସ ତରଫରୁ ଲଗାତାର ବ୍ଲକିଂ କରାଯାଉଛି ଆଉ ଯେଉଁ ଅମାନିଆ ଅଛନ୍ତି ସେମାନଙ୍କୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଯେଉଁମାନେ ଏସେନ୍ସିଆଲ ସର୍ଭିସ ଅଛି ସେମାନଙ୍କୁ ହିଁ ଏଲାଉ କରାଯାଉଛି ଆଉ ଯେଉଁମାନଙ୍କୁ ଏସେନ୍ସିଆଲ ନାହିଁ ସେ ସବୁ ଗୁଡ଼ାକୁ ବନ୍ଦ କରାଯାଉଛି। ଆପଣ ଏଠି ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କି ମାର୍କେଟ ପୁରା ସୁନସାନ ଅଛି, ସମସ୍ତ ଦୋକାନ ବଜାର ବନ୍ଦ ଅଛି। ଯେଉଁମାନେ ଚାଲି ପଥ ଅଛନ୍ତି ସେମାନଙ୍କୁ ଛାଡ଼ି ଯେଉଁମାନେ ଅନାବଶ୍ୟକ ବାହାରିଛନ୍ତି ମାର୍କେଟରୁ ସେମାନଙ୍କୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି ଏଠି। ତ ପୋଲିସର ଏଇ ଯେଉଁ କଡ଼ା ପଦକ୍ଷେପ ରହିଛି, ଏଥିରେ ରହିଛି ବାସ୍ତବ କଥା କି ଯେଉଁ ଅନାବଶ୍ୟକ ସ୍ଥଳେ ଯେଉଁ ଲୋକମାନେ ଘରୁ ବାହାରୁଛନ୍ତି ସେମାନେ କେବଳ ଆବଶ୍ୟକ ସ୍ଥଳେ ହିଁ ବାହାରିବେ। କେବଳ ହେଲ୍ଥ ଷ୍ଟାଫ୍, ମେଡିକାଲ ଷ୍ଟାଫ୍ ଆଉ ଯେଉଁମାନେ ଏସେନ୍ସିଆଲ ଜରୁରୀକାଳୀନ ସେବାରେ ଅଛନ୍ତି କେବଳ ସେଇ ବ୍ୟକ୍ତିମାନଙ୍କୁ ହିଁ ଏଲାଉ କରାଯାଇଛି ମାର୍କେଟକୁ ବାହାରିବା ପାଇଁ। ଦେଖନ୍ତୁ, ଏଠି ଭିଜୁଆଲ ମାଧ୍ୟମରେ କଡ଼ାକଡ଼ି ଯାଞ୍ଚ କରାଯାଉଛି, ଏଠି ଲୋକଙ୍କୁ ଅଟକାଯାଉଛି, I card ମଧ୍ୟ ପଚରାଯାଉଛି ଲୋକଙ୍କୁ କି ସେମାନେ କେଉଁ ଡିପାର୍ଟମେଣ୍ଟର ଅଛନ୍ତି କ'ଣ, ପ୍ରତ୍ୟେକ ଜିନିଷ ଯାଞ୍ଚ କରାଯାଉଛି। ତ ସୋରଡ଼ା ଅଞ୍ଚଳର ଯେଉଁ ମୁଖ୍ୟ ପ୍ରବେଶ ପଥ ରହିଛି, ଯେମିତି କହିବା ଗଣି ଛକ ପ୍ରବେଶ ପଥ ରହିଛି, ଜରଉ ରହିଛି ପ୍ରବେଶ ପଥ, ଏପଟେ ରହିଛି ଆମର ପଞ୍ଚାନନ ପ୍ରବେଶ ପଥ। ସୋରଡ଼ା ଅଞ୍ଚଳକୁ ତିନୋଟି ପ୍ରବେଶ ପଥ ରହିଛି, ଯେଉଁଠି ପୋଲିସର କଡ଼ାକଡ଼ି ବ୍ଲକିଂ ବି କରାଯାଇଛି ସବୁ ଅଞ୍ଚଳରେ ଆଉ ସବୁଠି ଷ୍ଟ୍ରିକ୍ଟଲି ଲୋକଙ୍କୁ ଦୃଶ୍ୟ ଦେଖିପାରୁଥିବେ, ଏପଟେ ଲୋକଙ୍କୁ ଷ୍ଟ୍ରିକ୍ଟଲି ମନା କରାଯାଉଛି କି ବିନା କାରଣରେ କୌଣସି ଆବଶ୍ୟକ ନଥିଲେ ଘରୁ ବାହାରିବେନି। ତ ଏସବୁ ନିୟମକୁ କଡ଼ାକଡ଼ି ଯାଞ୍ଚ ଭାବରେ କରାଯାଇଛି। ବର୍ତ୍ତମାନ ଏଠିକାର ଦୃଶ୍ୟ ଦେଖିପାରୁଥିବେ, ଯେଉଁମାନେ ଏସେନ୍ସିଆଲ ସର୍ଭିସ ଅଛନ୍ତି, ଦେଖନ୍ତୁ ପରିବା ବେପାର ଏମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ହିଁ କେବଳ ଏଲାଉ କରାଯାଇଛି, ଅନ୍ୟମାନଙ୍କୁ ଏଲାଉ କରାଯାଇନାହିଁ। ତ ବର୍ତ୍ତମାନ ଆମ ପାଖରେ ଥାନା ଅଧିକାରୀ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା କେମିତି ରହିଛି ସୋରଡ଼ା ଅଞ୍ଚଳର ଯାଞ୍ଚ ପ୍ରକ୍ରିୟା। ସାର୍, ଯେଉଁ ଜିଲ୍ଲାପାଳ ମଝିରେ ସୂଚନା ଦେଇଥିଲେ କାଲି ଟ୍ୱିଟ୍ ମାଧ୍ୟମରେ ଆଉ ପ୍ରେସ୍ କନଫରେନ୍ସ ମାଧ୍ୟମରେ କି ସଟଡାଉନକୁ 5 ଦିନ ପାଇଁ ଯେଉଁ ଥର୍ମାଲ ସ୍କାନିଂ ହେବ, ଘରକୁ ଘର ଯାଞ୍ଚ କରାଯିବ, ଏ ନେଇକି କଟକଣା କରାଯାଇଥିଲା। ତ ସାର୍, ସୋରଡ଼ା ଅଞ୍ଚଳରେ ବର୍ତ୍ତମାନ କେମିତି ରହିଛି ସ୍ଥିତି?
ହଁ, ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ସୋରଡ଼ା ପ୍ରଶାସନ ଆଜିଠାରୁ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ସୋରଡ଼ା ଟାଉନକୁ, କାହିଁକିନା ଏଠି କମ୍ୟୁନିଟି ସ୍ପ୍ରେଡ୍ ହେବାର ଚାନ୍ସେସ୍ ବେଶୀ ଦେଖାଗଲାଣି। ଆଉ ବିଗତ ଦିନରେ ଏଠୁ କରୋନା ପେସେଣ୍ଟ ବି ବାହାରିଛନ୍ତି ସୋସାଇଟିରୁ। ସେଥିଲାଗି ସୋରଡ଼ାକୁ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରାହେଉଛି। ବର୍ତ୍ତମାନ ଏନଫୋର୍ସମେଣ୍ଟ ଚାଲିଛି ଆଉ ଆମେ ଯେଉଁମାନେ ଅତି ନିତ୍ୟ ଆବଶ୍ୟକୀୟ ଜିନିଷ ଯେଉଁ ଗାଡ଼ିରେ ଯାଉଛି ସେ ଗାଡ଼ି ଗୁଡ଼ାକୁ ଆଲାଉ କରାଯାଉଛି ଆଉ ଏମର୍ଜେନ୍ସି ଯେଉଁଟା ମେଡ଼ିକାଲ ଗ୍ରାଉଣ୍ଡରେ ସେଇ କେସ୍ ଗୁଡ଼ାକୁ ଛଡ଼ାଯାଉଛି, ବାକି ଅନ୍ୟ ସମସ୍ତଙ୍କୁ ବନ୍ଦ କରାହେଉଛି।
ସାର୍, ଏଇ କଟକଣାଟା ଲଗାତାର କେତେ ଦିନ ପର୍ଯ୍ୟନ୍ତ କଟକଣାଟା ଲାଗି ରହିବ?
ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ଘୋଷଣା କରାଯାଇଛି ଅନରେବୁଲ୍ କଲେକ୍ଟରଙ୍କ ଦ୍ୱାରା, ଆଉ 13 ତାରିଖ ପର୍ଯ୍ୟନ୍ତ ତ ଚାଲୁ ରହିବ, ତାପରେ ପୁଣି ଦେଖାଯିବ।
ସାର୍, ଯଦି କହିବାକୁ ଯିବା ଅମାନିଆଙ୍କ ଉପରେ ଯେଉଁମାନେ ଏଇ ଯେଉଁ ନିୟମକୁ ଭଙ୍ଗ କରୁଛନ୍ତି, ପୋଲିସକୁ ଅଣଦେଖା କରୁଛନ୍ତି କି ପ୍ରଶାସନ ନିୟମକୁ ଅଣଦେଖା କରୁଛନ୍ତି, ସେମାନଙ୍କ ଉପରେ କେମିତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ?
ହଁ, ଆମେ ତାଙ୍କ ଉପରେ ଫାଇନ୍ କଲେକ୍ସନ୍ କରୁଛୁ ଆଉ ସରକାରଙ୍କ ନିର୍ଦ୍ଦେଶ କ୍ରମେ 500 ଟଙ୍କା ଫାଇନ୍। ଯେଉଁମାନେ ମାନୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ସେମାନଙ୍କୁ 500 ଟଙ୍କା ଫାଇନ୍ କରାହେଉଛି। ଆଉ ଆବଶ୍ୟକ ସ୍ଥଳେ 188ରେ ମଧ୍ୟ କେସ୍ ବୁକ୍ କରାହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ସ୍ଥାନୀୟ ଥାନା ଅଧିକାରୀ ରମେଶ ଚନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ କି ଏଇ ଯେଉଁ ଏନଫୋର୍ସମେଣ୍ଟ ଲାଗିଛି, ଲଗାତାର ଇଏ 5ରୁ 6 ଦିନ ଖଣ୍ଡେ କଣ୍ଟିନ୍ୟୁ ଲାଗି ରହିବ ଏ ଯାଞ୍ଚ ପ୍ରକ୍ରିୟା। ତ ଏଇ ଯାଞ୍ଚ ସମୟରେ ଯଦି କେହି ବି ଏଇ ନିୟମକୁ ପୋଲିସକୁ ଅଣଦେଖା କରନ୍ତି କିମ୍ବା ସରକାର ଯେଉଁ ନିୟମ କରିଛନ୍ତି ଏଇ ନିୟମକୁ ଯଦି ଅଣଦେଖା କରିଛନ୍ତି, ତ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ଆଶା କରୁଛୁ ଏଭଳିଆ ଯେଉଁ କଟକଣା ଲାଗି ରହିଛି, ଏଇ ସବୁ କଟକଣାକୁ ସ୍ଥାନୀୟ ଅଞ୍ଚଳବାସୀ ସହଯୋଗ କରିବେ, ପ୍ରଶାସନର ନିୟମକୁ ସହଯୋଗ କରିବେ, ଘରେ ରହିବେ ଆଉ ସୁରକ୍ଷିତ ରହିବେ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ମନୋଜ କୁମାର ଦାସ, ଶ୍ରୀ ନ୍ୟୁଜ୍।